ଚଳିତ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ସବୁଠି ରାଜନୀତି ସରଗରମ ହୋଇଉଠିଛି। ପ୍ରାର୍ଥୀମାନେ ମଧ୍ୟ ବର୍ତ୍ତମାନ ବିଭିନ୍ନ ସାହିକୁ ସାହି ବୁଲି, ଘରକୁ ଘର ବୁଲି ଲୋକଙ୍କ ନିକଟରେ ନିଜର ପ୍ରଚାର ଜାରି ରଖିଛନ୍ତି। ଏହି ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପଞ୍ଚନାମାରେ ପ୍ରାର୍ଥୀଙ୍କୁ ତିନୋଟି ପ୍ରଶ୍ନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଅନନ୍ତାଇ ଗ୍ରାମ ପଞ୍ଚାୟତରେ। ଏଠି ମଧ୍ୟ ଜଣେ ପ୍ରାର୍ଥିନୀ ଅଛନ୍ତି, ଯିଏ ସମିତି ସଭ୍ୟା ଭାବେ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ନିଜ ପଞ୍ଚାୟତରୁ ପ୍ରତିନିଧିତ୍ୱ କରିବେ ଏବଂ ସେ ମଧ୍ୟ ଆଜି ନିଜେ ସାହିକୁ ସାହି, ଘରକୁ ଘର ବୁଲି ଲୋକମାନଙ୍କୁ ବିଭିନ୍ନ ନିଜର ପ୍ରଚାର କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣ ନିଜ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ପୂର୍ବରୁ ମଧ୍ୟ ଏଠି ନିର୍ବାଚିତ ପ୍ରତିନିଧି ଭାବେ କାମ କରିଥିଲେ, ବର୍ତ୍ତମାନ କ'ଣ ଲକ୍ଷ୍ୟ ରହିଛି, ନିଜ ପଞ୍ଚାୟତକୁ କିପରି ଗଢ଼ି ତୋଳିବା ଲକ୍ଷ୍ୟ ରଖିଛନ୍ତି?
ମୁଁ ନିରୁପମା ପାତ୍ର, ଅନ୍ତେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ମୋତେ ଚିହ୍ନ ବସ୍ ଚିହ୍ନରେ ମୋ ପଞ୍ଚାୟତରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। କାହିଁକି ମୁଁ ଥରେ ସରପଞ୍ଚ ଥିଲି, ଥରେ ଜିଲ୍ଲା ପରିଷଦ ଥିଲି। ମୋ ଶ୍ୱଶୁର ଜଣେ ଗୋଟେ ପଲିଟିକାଲ ମାନେ ରାଜନେତା ଥିଲା, ମାନେ ସମାଜସେବୀ ଥିଲେ। ମୋ ସ୍ୱାମୀ ମଧ୍ୟ ସମାଜସେବୀ ଅଛନ୍ତି। ମାନେ ତାଙ୍କର ସେ ଗଲା ପରେ ତାଙ୍କର ସେ ଅଧୁରା ସ୍ୱପ୍ନକୁ ମୁଁ ସେ ସ୍ୱପ୍ନ ପୁରା କରିବା ପାଇଁ ଯାଉଛି। ଏଇଟା ହେଉଛି ମୋର ନିର୍ବାଚନ ଲଢ଼ିବାର ତିନିଥର। କାହିଁକି ଲୋକ ମୋ ହୃଦୟରେ ଅଛନ୍ତି, ମୁଁ ମଧ୍ୟ ଲୋକମାନଙ୍କ ହୃଦୟରେ ଅଛି। କାହିଁକି ନା ଏଇ ଇଲେକ୍ସନ୍ ବା ଏଇ ପଞ୍ଚାୟତ ଇଲେକ୍ସନ୍ ଆସିଲେ ମାନେ ସବୁ ଲୋକ ନିଜେ ନିଜେ ଜାଗି ଉଠୁଛନ୍ତି, ଆମେ ହିଁ ତାକୁ ପ୍ରାର୍ଥିନୀ ଭାବେ କରିବୁ। କାହିଁକି ସବୁବେଳେ ମୁଁ ତାଙ୍କ ପାଖରେ ଅଛି, ମାନେ ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ରହିବି।
ତେବେ କ'ଣ କହିବେ, ଯେଉଁଭଳି ଭାବେ ଯଦି ଦେଖିବା ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପଞ୍ଚାୟତକୁ ସ୍ୱତନ୍ତ୍ର ଫୋକସ୍ ଦେଇଥାନ୍ତି, ପଞ୍ଚାୟତକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଫୋକସ୍ ଦେଇଥାନ୍ତି, ଆପଣଙ୍କ ପଞ୍ଚାୟତରେ କେଉଁ କାର୍ଯ୍ୟଟି ଅଧୁରା ରହିଯାଇଛି? ଯେଉଁଭଳି ଅନ୍ୟ ପଞ୍ଚାୟତ ମାନଙ୍କରେ ବହୁତ ସୁନ୍ଦର କାର୍ଯ୍ୟ ହୋଇଥାଏ, ଆପଣଙ୍କ ପଞ୍ଚାୟତରେ ମଧ୍ୟ କେଉଁ କାମଟି ଅଧୁରା ରହିଯାଇଛି, ଯାହାକି ଆସନ୍ତା ନିର୍ବାଚନରେ ଯଦି ଆପଣ ଜିତିକି ଆସନ୍ତି ତାହେଲେ ସେଇ କାର୍ଯ୍ୟକୁ ପୂର୍ଣ୍ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
କାହିଁକି ନା ସବୁ ଯେଉଁ ରାଜ୍ୟ ସରକାର ବା ଆମ କେନ୍ଦ୍ର ସରକାର ଯେଉଁ କାର୍ଯ୍ୟମାନ ଦେଉଛନ୍ତି, ସେଇଟା ଆମର ତୃଣମୂଳ ସ୍ତରରୁ ହିଁ ବର୍ତ୍ତମାନ ଆରମ୍ଭ ଚାଲିଛି, ମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ମୁଁ ଗୋଟେ ନାରୀ, ମାନେ ବ୍ଲକରେ ହେଉ ବା ପଞ୍ଚାୟତରେ ହେଉ, ମୁଁ ନିଶ୍ଚୟ ସମସ୍ତଙ୍କ ପାଖରେ ସେଇ ତାଙ୍କର କାର୍ଯ୍ୟ ଗୁଡ଼ାକ ପହଞ୍ଚିବା ପାଇଁ ମୁଁ ନିଷ୍ପତ୍ତି କରିଛି ଆଉ କରିବି ମଧ୍ୟ।
ତେବେ ଅନ୍ୟପଟେ କ'ଣ କହିବେ, ଚଳିତ ଥର ଯଦି ଦେଖିବା ନିର୍ବାଚନ କମିଶନରଙ୍କ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି ଯେ କୋଭିଡ଼ କଟକଣା ମଧ୍ୟରେ ଆପଣ ପ୍ରଚାର କରିବେ। ପୂର୍ବରୁ ମାଇକ୍ ଯୋଗେ ପ୍ରଚାର କରୁଥିଲେ ଏବଂ ବିଭିନ୍ନ ସଭା ରହୁଥିଲା, ଶୋଭାଯାତ୍ରା ରହୁଥିଲା ଏବଂ ମଞ୍ଚ ଦ୍ୱାରା ମଧ୍ୟ ଲୋକଙ୍କୁ ସମ୍ବର୍ଦ୍ଧିତ କରୁଥିଲେ, କିନ୍ତୁ ଚଳିତ ଥର ତାହା ବନ୍ଦ ରହିଛି। ଅନ୍ୟପଟେ ଆପଣଙ୍କ ପଞ୍ଚାୟତରେ କେତୋଟି ଗ୍ରାମ ଅଛି ଏବଂ ସମସ୍ତ ଲୋକଙ୍କ ପାଖକୁ ନିଜର ଯେଉଁ ଏଇ ବାର୍ତ୍ତା କିପରି ପହଞ୍ଚାଇବେ?
ଡିଜିଟାଲ ହେଉ ବା ଏମିତି 5 ଜଣ ମହିଳାକୁ ଧରି ଡୋର୍ ଟୁ ଡୋର୍, ମାନେ ମୋତେ ସେଇଟା ଲାଗୁଥିଲା ମୋତେ 5 ଦିନ, ମାନେ ରାତି ଆଉ ଦିନ, ଏଇ ମାନେ ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି, ମାନେ ନିଶ୍ଚିତ ଭାବେ ପହଞ୍ଚ। କାହିଁକି ଡିଜିଟାଲ ହେଉ ବା ନିଜେ ଡୋର୍ ଟୁ ଡୋର୍ ହେଉ, ସମସ୍ତଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି, ମୁଁ ନିଷ୍ପତ୍ତି କରୁଛି।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ, ଆମ ସହ ରହିଥିଲେ ଯିଏ ସମିତି ସଭ୍ୟା ପ୍ରାର୍ଥିନୀ ରହିଛନ୍ତି ଅନ୍ତାଇ ଗ୍ରାମ ପଞ୍ଚାୟତର। ସେ ମଧ୍ୟ ଯେଉଁ ନିଜ ପରିବାରର ଯେଉଁଭଳି ଭାବେ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କ ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ସାକାର କରିବା ପାଇଁ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ସେ ମଧ୍ୟ ପ୍ରାର୍ଥିତ୍ୱ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଜ ପଞ୍ଚାୟତକୁ ଏକ ସୁସୁନ୍ଦର ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତାଇ ଗ୍ରାମରୁ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।